ପିଲାମାନେ, ସାହିତ୍ୟ ସୁମନ ସପ୍ତମ ଶ୍ରେଣୀ, ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିଟି ଆସିଯାଇଛି। ଆମେ ପୂର୍ବ ଭିଡ଼ିଓରେ ଆମେ ସମସ୍ତ ବହି ଦେଖିଥିଲେ। ଯଦି ତୁମେ ଦେଖିନାହ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ଦେଖିପାରିବ। ସାହିତ୍ୟ ସୁମନ ବହି ତୁମେ କମେଣ୍ଟ କରିଥିଲ, ସାହିତ୍ୟ ସୁମନ ବହି ସାର୍ ପଠାନ୍ତୁ, ଆମେ ଦେଖିବୁ। ବର୍ତ୍ତମାନ ସାହିତ୍ୟ ସୁମନ ବହି ଆସିଯାଇଛି, ଆମେ ଦେଖିନେବା। ସାହିତ୍ୟ ସୁମନ ବହିରେ ତୁମର କେତୋଟି ପାଠ ଅଛି ଆଉ ସବୁ ପାଠ ତୁମର ବଦଳି ଯାଇଛି। ଆମେ ସୂଚୀପତ୍ର ଦେଖିବା। ସୂଚୀପତ୍ରରେ ଦେଖ ପିଲାମାନେ, କ'ଣ କ'ଣ ସବୁ ଅଛି ବହି। କଳା ମାଣିକରେ କ'ଣ କ'ଣ ଅଛି? କଳା ମାଣିକରେ ଅଛି ତୁମର, କଳା ମାଣିକରେ ଥିଲା, ଆଗରୁ ଥିଲା ମାଡ଼ହାଣ୍ଡି କଥା ବି ଆଗରୁ ଥିଲା। ଆଉ ଏମିତି କିଛି ଆଉ ଗୋଟେ କ'ଣ ଥିଲା, ମୋ ପିଲାବେଳ କଥା, ଏଇଟା ବି ଥିଲା ତୁମର ଆଗ। ବର୍ତ୍ତମାନ ଆଉ ସବୁ ନୂଆ ନୂଆ ସବୁ ପାଠ ଆସିଛି। ଆଉ ଏମିତି କେତେଟା ପାଠ ଅଛି, ଆଉ କ'ଣ କିଛି ଥିବ ବି ଦେଖିନିଅ। ବହୁତ ସୁନ୍ଦର ଭାବରେ ସବୁ କାର୍ଯ୍ୟଭିତ୍ତିକ ଶୈଳୀରେ ତୁମର ବହିଟି ହେଇଛି। କଳା ମାଣିକରେ ପଦ୍ୟ କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ମାଡ଼ହାଣ୍ଡି କଥା ଲୋକକଥା ଗୋପାଳ ଚନ୍ଦ୍ର ପ୍ରହରାଜ। ଜାତୀୟ ପକ୍ଷୀ ଅନନ୍ତ ପଟ୍ଟନାୟକ। ପାଣିରେ ପାଣି ପ୍ରବନ୍ଧ ଅନୁପମ ମିଶ୍ର। ବାଳବୁଦ୍ଧ ପଦ୍ୟ ରାଧାମୋହନ ଗଡ଼ନାୟକ। ମହାନ ବିପ୍ଳବୀ ମେଧା ସିଂ ବୀରେନ୍ଦ୍ର ମହାନ୍ତି। କର୍ମଗୀତିକା ରାମକୃଷ୍ଣ ନନ୍ଦ। ମୋ ପିଲାବେଳ କଥା ରମାଦେବୀ ଚୌଧୁରୀ। ଶରତ ରାଜା ଦାସ ବେନହୁର। ବେମାର ବାହାନା। ଏମିତି ପିଲାମାନେ ତୁମର ଦେଖ, ସବୁ ନୂଆ ନୂଆ ପାଠ ସବୁ ଅଛି। ସୁନ୍ଦର ହେଇଛି ତୁମର ବହିଟି, ମନମୁଗ୍ଧକର ହେଇଛି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଛି, ମାନେ ଦେଖିଲେ ଲୋଭ ଲାଗୁଛି, ଏକଦମ ବଢ଼ିଆ ଅଛି। ଦେଖ କଳା ମାଣିକରେ ପାଠ, ବହୁତ ସୁନ୍ଦର ଚିତ୍ର ସବୁ ଅଛି। ତୁମର ଆକ୍ଟିଭିଟି ଗୁଡ଼ିକ ମଧ୍ୟ ବହୁତ, ମୁଁ ଯାହା ବୁଝିଲି ଏମିତି କିଛି ଅଛି, ଯାହା ବୁଝିଲ ତୁମେ ସେଗୁଡ଼ିକ ତୁମେ ନିଜେ ଡିସ୍କସନ୍ କରି ଲେଖିବ। ପିଲାମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତୁମେ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ତୁମର ଦେଖିପାରିବ। ତୁମର ପାଠ୍ୟପୁସ୍ତକ ଅନ୍ତର୍ଗତ ଭିଡ଼ିଓ ସବୁ ଆସିବ ଏହି ଚ୍ୟାନେଲରେ। ତୁମେ ସବସ୍କ୍ରାଇବ୍ କରି ରଖିଥିବ ଯଦି, ତାହେଲେ ନୋଟିଫିକେସନ୍ ତୁମ ପାଖରେ ଶୀଘ୍ର ପହଞ୍ଚିବ। ଭିଡ଼ିଓ ଅପଲୋଡ଼ ହଉ ହଉ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ସବୁ ଭିଡ଼ିଓ ଦେଖିପାରିବ। ତାହେଲେ ଦେଖ ପିଲେ, ଏମିତି ସବୁ ରୂପ ବଦଳାଇ ଲେଖ, କବିତାର ସୌନ୍ଦର୍ଯ୍ୟ ରୂପ ବଦଳାଇ ଲେଖ। ଏମିତି ତୁମେ ପିଲାମାନେ ସାଙ୍ଗସାଥି ଭିତରେ ଡିସ୍କସନ୍ କରି ଏସବୁ ତୁମ ଆକ୍ଟିଭିଟି ଗୁଡ଼ିକ କରିବ। ତୁମ କଥା ପାଠରୁ ଆଗକୁ, ପାଠରୁ କିଛି ଆଗକୁ ଯିବା ପାଇଁ ମଧ୍ୟ ଅଛି। ଆସ ଖୋଜିବା, ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି। ଦ୍ୱିତୀୟ ପାଠ ହେଉଛି ତୁମର ମାଡ଼ହାଣ୍ଡି କଥା। ଦେଖିନିଅ, ବହୁତ ସୁନ୍ଦର ଚିତ୍ର ହେଇଛି। ଆଚ୍ଛା, ବହୁତ ବଢ଼ିଆ ଚିତ୍ର ହେଇଛି, ଏକଦମ ଖୁସିରେ ଖୁସିରେ ପାଠ ପଢ଼ିବ। ପିଲାମାନେ, ତୁମର ବହୁତ ଗୁଡ଼ିଏ ପାଠ ଥିଲା ଆଗ, ବର୍ତ୍ତମାନ ପାଠ ଟିକେ କମିଯାଇଛି। ଆଉ ତୁମର ବହୁତ ବଢ଼ିଆ ଆକର୍ଷଣୀୟ କାର୍ଯ୍ୟଭିତ୍ତିକ ଶୈଳୀରେ ତୁମର ପାଠ ଗୁଡ଼ିକ ହେଇଛି ଏବଂ ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ସେଇ ଇଏରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମନ ଦେଇ ଶୁଣ, ପଢ଼ ପଢ଼, ଶୁଣ ଓ ଅନୁଭବ କର। ଏମିତି କିଛି କିଛି ଆକ୍ଟିଭିଟି ଅଛି। ତୁମେ ସାଙ୍ଗମାନଙ୍କ ସହ ଗ୍ରୁପରେ ଡିସ୍କସନ୍ କରି ଏନ୍ଜୟ କରିବ କ୍ଲାସ୍କୁ। ଜାତୀୟ ପକ୍ଷୀ ଦେଖ, ଜାତୀୟ ପକ୍ଷୀ ଅନନ୍ତ ପଟ୍ଟନାୟକ, ବହୁତ ସୁନ୍ଦର କବିତାଟିଏ ହେଇଛି। ପୁଣି ଜାତୀୟ ପକ୍ଷୀ ପରେ କ'ଣ ଅଛି ଦେଖ, ଏମିତି ତୁମର ସବୁ ଅଛି। ମୁଁ ଯାହା ବୁଝିଲି, ଆସ ଆମେ ମେଳ କରିବା, ଏମିତି କିଛି କାର୍ଯ୍ୟ ଅଛି। ତୁମେ ନିଜେ ସାଙ୍ଗସାଥିଙ୍କ ସହ ବସି ଏଗୁଡ଼ିକ ସବୁ କରିବ। ଆଉ କ'ଣ ଅଛି ଦେଖ ପିଲାମାନେ, ତୁମର ଏମିତି କେତେ ସୁନ୍ଦର ସୁନ୍ଦର ଦେଖ, ଶବ୍ଦ ଓ ଅର୍ଥର ଖେଳ।
ଶବ୍ଦ ଅର୍ଥର ଖେଳ ତୁମେ ଖେଳିବ। ଆଜିର ପହଳି, ଏମିତି କିଛି ଅଛି, କିଛି ପହଳିକା ଦେଇଛି, ସେଗୁଡ଼ିକ ତୁମେ ଡିସ୍କସନ୍ କରିବ ସାଙ୍ଗମାନଙ୍କ ସହ। ଆସ ଖୋଜିବା। ପକ୍ଷୀମାନଙ୍କର ଦେଖ ଚିତ୍ର ସବୁ, ବଢ଼ିଆ ବଢ଼ିଆ ସୁନ୍ଦରିଆ ପକ୍ଷୀମାନଙ୍କର ଚିତ୍ର ଅଛି। ତୁମ ଜାତୀୟ ପକ୍ଷୀ ବିଷୟରେ ଜାଣିଲ। ଏବେ ଆସ କେତେ ଗୁଡ଼ିଏ ହଜିଯାଇଥିବା ପକ୍ଷୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା। ସେସବୁକୁ ପାଇବା ପାଇଁ ତୁମେ ପାଠାଗାର, ଇଣ୍ଟରନେଟ୍ ଏବଂ ଅନ୍ୟ ମାଧ୍ୟମର ସହାୟତା ନେଇପାର। ଏମିତି ତୁମର କିଛି ପ୍ରୋଜେକ୍ଟ ୱାର୍କ ଅଛି, ଯେଉଁ ପ୍ରୋଜେକ୍ଟ ୱାର୍କରେ ତୁମେ ସବୁ ପକ୍ଷୀମାନଙ୍କୁ ସଂଗ୍ରହ କରି ରଖିବ ଆଉ ମେଣ୍ଟେନ୍ କରିବ। କିଛି କାର୍ଯ୍ୟ କରି କିଛି ନୂଆ ନୂଆ କଥା ଶିଖିବ। ଆଚ୍ଛା, ପାଣିରେ ପାଣି, ଚତୁର୍ଥ ପାଠଟା ଅଛି ତୁମର କ'ଣ? ପାଣିରେ ପାଣି। ଏମିତି ବଢ଼ିଆ ସୁନ୍ଦରିଆ ସବୁ ପାଠ ସବୁ ଅଛି, ବହୁତ ମଜା ଲାଗିବ ତୁମକୁ। ମଜାରେ ମଜାରେ ପାଠ ପଢ଼ ଏବଂ ଆଗକୁ ବଢ଼। ଏମିତି ସବୁ ଯାକ ପାଠରେ ତୁମର ଅଛି। ମୁଁ ଯାହା ବୁଝିଲି, ମୁଁ ଯାହା ଶିଖିଲି, ଆସ ମେଳ କରିବା, ଗଦ୍ୟାଂଶ ଆଲୋଚନା, ଶୀର୍ଷକ, ଶବ୍ଦର ପ୍ରୟୋଗ, ସମାନ ଅର୍ଥକ ଶବ୍ଦ, ଏମିତି ସବୁ କାର୍ଯ୍ୟ ଗୁଡ଼ିକ ଅଛି, ତୁମେ କରିବ। ଆଗକୁ ଆଗକୁ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ପାଠ ଅଛି, ଦେଖିବ। ଦେଖିନିଅ ପିଲାମାନେ, ତୁମର ପୁରା ବହିକୁ ମୁଁ ଧୀରେ ଧୀରେ ନେଉଛି, ସ୍କ୍ରୋଲିଂ କରୁଛି। ଆଚ୍ଛା, ତାପରେ ବାଳବୁଦ୍ଧ। ବାଳବୁଦ୍ଧ ପରେ ଦେଖ ପିଲାମାନେ ଆଉ କ'ଣ ଅଛି ପାଠ। ତୁମ ପାଇଁ ଢଗ, କିଛି ଢଗ ଅଛି ଦେଖ। ଗୀତ ଗାଇ ଗାଇ ଆକାଶେ ଚଢ଼େଇ ଦେଖେ ନଈ ନାଳ ଗିରି, ମୋତେ ଦେଖି ତୁମ ଉଡ଼ାଜାହାଜଟି ଆକାଶେ ଉଡ଼ଇ ବୁଲି। ବୁଝିପାରୁଛ ନା ନାଇଁ? ଏମିତି କିଛି ଢଗ ଅଛି। ନାନା ଜାତି ନାନା ରଙ୍ଗେ ପବନେ ମୁଁ ଖେଳୁଥାଏ, ମହକରେ ମୂଲକକୁ ଆନନ୍ଦେ ମୁଁ ବାନ୍ଧି ଦିଏ। ଏ ଢଗ ଗୁଡ଼ିକ ତୁମେ ଦେଖ, ଚିନ୍ତା କରିଥ। ଆଗକୁ ଆମେ ପଢ଼ିବା ପାଠ, ଏ ବିଷୟରେ ସବୁ ଜାଣିବା। ମହାନ ବିପ୍ଳବୀ ମେଧା ସିଂ, ବୀରେନ୍ଦ୍ର ମହାନ୍ତିଙ୍କ ଲେଖା ମହାନ ବିପ୍ଳବୀ ମେଧା ସିଂଙ୍କ ବିଷୟରେ ତୁମେ ପଢ଼ିବ। ଏମିତି ନୂଆ ନୂଆ ସବୁ ପାଠ ସବୁ ପଢ଼ିବ। ଆଚ୍ଛା, ଇଏ ଥିଲା ତୁମର ସାହିତ୍ୟ ବହି। ଦେଖିନେଲ ସାହିତ୍ୟ ବହିକୁ? ଆଚ୍ଛା, ଦେଖ କେତେ ସୁନ୍ଦର ସୁନ୍ଦର ସବୁ କାର୍ଯ୍ୟ ଅଛି। କର୍ମ ଗୀତିକା, କାମ କରି କରି ବହୁତ କିଛି ଶିଖିବ ତୁମେ। ଆଚ୍ଛା, ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଛି। ବହୁତ ସୁନ୍ଦରିଆ ବହିଟିଏ ହେଇଛି, ତୁମକୁ ବହୁତ ଭଲ ଲାଗିବ ଏବଂ ମନ ଦେଇ ତୁମେ ପାଠ ପଢ଼ିବ। ସୁନ୍ଦର ଭାବରେ ମଧ୍ୟ ବୁଝାଯାଇଛି ବିଷୟବସ୍ତୁ ଗୁଡ଼ିକ। ଆଚ୍ଛା, ଏ ପାଠଟିର ନାଁ ହେଉଛି ବେମାର ବାହାନା। ଏମିତି ଅଛି ତୁମର ପାଠଟି, ଦେଖ। ବର୍ତ୍ତମାନ ମୁଁ ଭିଡ଼ିଓକୁ ରଖୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.